ହଉଛି ମତେ ଡାକୁ ମଢ। ରା ରା ରା, ତୁ କଣ କହିଲୁ? ତୁ ଏ ଘର ମାଲିକ? ମୋ ବା ହଉଛି ଏ ଘର ମାଲିକ। ଆଉ ମୋ ବା କହିଛି ସେ ହଉଛି ଏ ଘର ସୁନା ବୋଉ।
ଏ ଘରଟା ଗୋଟେ ଅନାଥ ଆଶ୍ରମ ନୁହଁ ଯେ ଯିଏ ଯେତେବେଳେ ପାରେ ଆସିକି ପଶିଯିବ। ହଁ, ଭିକାରୀ ମାନଙ୍କୁ ଲାଜ ଶରମ ଆସିବ କହୁଛି।
ବାପା, ଆମେ ଭିକାରୀ? ଆମ ମୁହଁକୁ ଲାଜ ସରମ ନାହିଁ। ହେଲେ ଯୋଉ ନାରୀ ବିବାହିତ ହେଇ ହାତରୁ ଶଙ୍ଖା ଖୋଲି, ମଥାରେ ସିନ୍ଦୁର ପୋଛି, ଉଗ୍ର ଆଧୁନିକ ଭଳି ଅଦାଲତ ଡ୍ରେସ୍ ପିନ୍ଧି, ଘର ଭିତରେ ହାଇ ହିଲ୍ ପିନ୍ଧି ବୁଲେ, ତାକୁ ଲାଜ ସରମ ଅଛି ତ?
ଦୟାକରି ସେ କେମିତି ହଉଛି ପରିବା ଖିଆ ଷେଣ୍ଢ ଭଳିଆ। ଏ ଟୋକେଇରେ ମୁହଁ ପୁରେଇ ଦବ, ନାଚ ମତ ନାହିଁ। ହଁ, ନାଚ ମତ ଥିଲେ ଏ ଦେଖୁନୁ, ଗୋଟେ ପ୍ୟାଣ୍ଟ କାଟି ଦେଇଛି। ଏ ତାକୁ ଦେଖ, ସିଲେଇ କରି ତା ସୂତା ବାହାରି ପଡୁଛି। ତା କଥା କହୁଛି। ତୁ ପାଇଁ ଏତେ ପାଠ ପଢୁଛୁ, କଣ PLM ପଢୁଛୁ? ପଢିଛି। ସେ ଯେତେ ଠେଲିଲେ କଣ ହବ? ସେ ଏତେ ପାଠ ପଢୁଛୁ, ନାଚ ନାହିଁ। ଓହୋ, ବୁଝିଲି ବୁଝିଲି ବୁଝିଲି। ତୁ ବୋଧେ ମାଙ୍କଡ଼ ଭଳିଆ ତୋ ଲାଜକୁ ଗଛ କୁରାରେ ରଖିଦେଇଛୁ ନାଇଁ?
ବାପା, ନାରୀ ମୁହଁରୁ ଲାଜ ସରମ ଛାଡ଼ିଦେଲେ ତାକୁ ଅଲାଜୁକ ବୋଲି କହନ୍ତି। ଅଲାଜୁକ ମାନେ ଛତର ଖାଇ ବାର ବୁଲି। ଏଇ କଥାଟା ସବୁ ନାରୀଙ୍କର ମନେ ରହିବା ଉଚିତ।
You shut up, nonsense! Shut up, nonsense! ତମ ଭଳି ଛୋଟ ଛୋଟ କଥା ହେବେ ମୋ ପାଖରେ ଜମା ନାହିଁ।
ଦେଖିଲୁ, ଟିକେ ଫୋପାଡ଼ି ଦେଲା, ମୁଁ ଶକ୍ତିମାନ ଭଳିଆ ବୁଲିଗଲି। ମାଧି, ଦେଖିଲୁ, ମୋ ଆଣ୍ଠୁ କେମିତି ଛିଡ଼େଇ ଦେଲା ଗୋଟେ ଫୋପାଡ଼ି ଦେଇକି। ତୁ ମରିବୁ, ତୋ ଉପରେ ଆନ୍ଧ୍ରା ଟ୍ରକ ମାରିଯିବ, ତୁ ପାଟଣ ହେଇଯିବୁ, ମରିବୁ, ତୁ ମରିବୁ। ମାଧି, ଅନେଇଲ, ତାର ଗୋଟେ ବଡ ଫୋନ ଅଛି, ତାକୁ ନେଇ ତକିଆ ତଳେ ମାରି ଦଉଛି, ଖାଲି ମୋ ଫୋନରେ ଲୋଭ କରୁଛି।
ଆଉ ତୁ କାହା ନା?
କାନ୍ଦିବିନି ନା, କାନ୍ଦିବିନି ନା, ମୁଁ କହୁଛୁ କାନ୍ଦେ ନା। ଦେଖିଲୁ, ମାରି ମାରି ମୋ ପିଠିଟା କେମିତି ଫଟେଇ ଦେଲା।
ହଁ, ଦେଖା ଦେଖା ଦେଖା, ତୋର ତ ସବୁ କିଛି ଦେଖିବା ପାଇଁ ଘରେ ଜଣେ ଅଛି ନା। ଛି, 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 ଏ ଘରେ ଯାହା ହଉଛି ନା ଦେଖି ହଉଛି ନା ସହି ହଉଛି।
ବାପା, ତମେ ଏମିତି କଣ କହୁଛ?
ଯୋଉଟା ସତ ମୁଁ ସେଇଟା କହୁଛି। ଏ ପାଗଳି ଛୋଟ ଝିଅ ହେଇକି ନାହିଁ ଯେ ମାଧିଆ ତାକୁ ଗାଧେଇ ଦବ, ଖୁଆଇ ଦବ, ଏମିତି ତା ପାଖରେ ଶୋଇବ। ଲୋକେ ତ ଦେଖିଲେ ଏମିତି କହିବେ ନା।
ଏ କଣ ବହୁତ ଅଧିକା କଥା କହୁଛୁ, ବହୁତ ଅଧିକା କଥା କହୁଛୁ। ମାମାଲି ମୋ ମା ପେଟରେ ନହେଲେ ବି ସେ ମୋ ଭଉଣୀ। ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବୁ ତ?
କହିଲେ କଣ କରିବୁ? କହିଲେ କଣ କରିବୁ? ହଁ, ଯାହାର ଧୂଳି ବାଲିରେ ଗଡ଼ିବାର ଅଭ୍ୟାସ, ସେଭଳି ମାଙ୍କଡ଼ ବେକରେ ପୁଣି ମୁକ୍ତାହାର ଲମ୍ବି ଯାଉଛି।
ବାପା, ମାଙ୍କଡ଼ ଭଗବାନଙ୍କ ଭିତରେ ତଫାତ ତମେ ଦେଖିପାରିବନି। କାହିଁକି କହିଲ? ତମର ହଉଛି ସେଇଟା ପାପ ଆଖି।
ଆଲୋ, ମୋର ଏଇଟା ପାପ ଆଖି। ହଉ, ତୋର ସେ ପୁଣ୍ୟ ଆଖିରେ କହ, ତୁ ମାମାଲିକୁ କେମିତି ଦେଖୁଛୁ? ନଣନ୍ଦ ନା ସଉତୁଣୀ?
ମାମା ତା ସବୁ ମାରିଦେବି, ମାରିଦେବି, ମାରିଦେବି।
କାଇଁ ମାରୁଛୁ କାଇଁ?
କାଇଁ ମାରୁଛୁ? ମାମା ମୋ ସମ୍ପର୍କ ନାହିଁ। ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି ଅଭଦ୍ର।
ବୋ।
ମୁଁ ତ କିଛି ଭୁଲ କହୁନି। ନିଆଁ ପାଖରେ ଘିଅ ନ ତରଳି ରହିଛି କେମିତି? ତମେ ସିନା ପାଗଳି ଝିଅଟାକୁ କୋଳରେ ଲଗେଇବା ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛ, ହେଲେ ଆମେ ତ ଗାନ୍ଧାରୀ ଭଳି ଆଖି ଥାଉ ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପାରିବୁନି ନା।
ବୋହୂ, ମୁଁ ମାମାଲିକି ଜନ୍ମ ଦେଇଛି ସତ, ହେଲେ ମାଧିଆ ତାର ବାପା, ମା, ଭାଇ ସବୁ କିଛି। ଏମିତି କଥା କହିବାକୁ ତମ ଜୀବନ
ତମେ ସିନା ଏ ଦୁନିଆକୁ ସଂସ୍କାର ସଂସ୍କାର ଦେଖେଇ ହଉଛ, ସଂସ୍କାର କାଣିଚେ ଗୁଣ ବି ତମ ପାଖରେ ନାହିଁ।
ବହୁ ନାଲି ପାଣି ପେଟରେ ପଡ଼ିଗଲେ ସମ୍ପର୍କର ସଂଜ୍ଞା ଯୋଉମାନେ ଭୁଲି ଯାଆନ୍ତି, ସଂସ୍କାରର ମୂଲ୍ୟାୟନ କରିବାର ଯୋଗ୍ୟତା ତାଙ୍କର ଆସିବ କୋଉଠୁ? ତମେ ପରା ଏ ଘରର ବୋହୂ। ମାମାଲି ଭଳି ଗୋଟେ ପାଗିଣୀ ଝିଅଟାକୁ କେବେ ନିଜର କରିବାକୁ ଚେଷ୍ଟା କରିଛ? କେବେ ତାର ସେବା କରିଛ?
ମୁଁ କୋଉ ଗୋବର ଗୋଟେ ଝିଅ ନୁହେଁ ଯେ ଏ ପାଗିଳିର ସେବା।
ହାଇ ସୋସାଇଟିର ଝିଅମାନେ କେବଳ କୁତ୍ସା ରଟନା କରିପାରନ୍ତି, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳଙ୍କିତ କରିବାକୁ ଚେଷ୍ଟା କରନ୍ତି, ପେଡ଼ିରେ ସାଇତା ସାତ ପୁରୁଷର ମାନ ଇଜ୍ଜତକୁ ଗାଁ ଦାଣ୍ଡରେ ନିଲାମ କରନ୍ତି।
ହଁ।